ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ତାଙ୍କ ଅଭିଭାଷଣ ବେଳେ, ଗଭର୍ଣ୍ଣର thanks ଅଭିଭାଷଣ ବେଳେ ଯେଉଁ ଉକ୍ତି ରଖିଥିଲେ କି ନବୀନ ପଟ୍ଟନାୟକକୁ ଆରେଷ୍ଟ କରାଯାଉ ତାକୁ ଏକ୍ସପଞ୍ଜ କରିବା ପାଇଁ, ମାନ୍ୟବର ବାଚସ୍ପତି ମଧ୍ୟ ଟାଇମ୍ ନେଇଥିଲେ। ତ ସେ ସଂକ୍ରାନ୍ତରେ କ'ଣ କଲେ ଏକରେ। ଦ୍ୱିତୀୟ କି ମାନ୍ୟବର ମୁଖ୍ୟମନ୍ତ୍ରୀ ହାଉସ୍ ଚାଲିଲା ଭିତରେ ଅଗ୍ନିବୀରମାନଙ୍କୁ ସଂରକ୍ଷଣ ଦିଆଯିବ ବୋଲିକି ଗୃହ ବାହାରେ ଘୋଷଣା କରିକି ଦିଲ୍ଲୀ ପଳାଇଥିଲେ। ସେ କଥା ଉପରେ ମଧ୍ୟ ପ୍ରିଭିଲେଜ୍ ନୋଟିସ୍ ଦିଆଯାଇଥିଲା ଏବଂ ସେ ପ୍ରିଭିଲେଜ୍ ନୋଟିସ୍ ଉପରେ କ'ଣ କଲେ, ବାଚସ୍ପତି ଟାଇମ୍ ନେଇଥିଲେ, ସେ ବିଷୟରେ କ'ଣ କଲେ ସେଟା ଅମୀମାଂସିତ ରହିଲା। ଏବଂ ତୃତୀୟ କି ଯେଉଁଟା ଘଟଣା ଘଟିଥିଲା ମାନ୍ୟବର ରାଜ୍ୟପାଳଙ୍କର ପୁଅଙ୍କ ଦ୍ୱାରା ପୁରୀ ଗଭର୍ଣ୍ଣର ହାଉସ୍ଠାରେ ରଥଯାତ୍ରା ବେଳେ, ସେ ସଂକ୍ରାନ୍ତରେ ଗୃହ ବିଭାଗ କ'ଣ ନିଷ୍ପତ୍ତି ନେଲା ଏବଂ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଲେ। ତ ସେତେବେଳେ ଆପଣଙ୍କ ସ୍ମରଣ ଥିବ କି ଆଇନ ମନ୍ତ୍ରୀ ଉକ୍ତି ରଖିଥିଲେ କି ବିରୋଧୀ ଦଳ ଅସହିଷ୍ଣୁ ହେଉଛି ଏବଂ ନିଶ୍ଚିତ ଭାବେ ସେ ତଦନ୍ତ ହେବ ଏବଂ ଆମେ ଜିଲ୍ଲାପାଳ ପୁରୀକୁ ତଦନ୍ତ ଦାୟିତ୍ୱ ଦେଇଛୁ, 15 ଦିନ ଭିତରେ ରିପୋର୍ଟ ଆସିବ। ତ ସେ ସଂକ୍ରାନ୍ତରେ ମଧ୍ୟ କ'ଣ କଲେ, କ'ଣ ରିପୋର୍ଟ ଆସିଲା ଏବଂ ସେଇଟା କାହିଁ ହାଉସ୍ରେ ଲେ କରାଯିବ ନାହିଁ, ସେ ପ୍ରସଙ୍ଗ ଆଜି ମୁଁ ଉଠେଇଥିଲୁ ଏବଂ ସେଇ ଉପରେ କଥାଟା ଅମୀମାଂସିତ ହେଇକି ରହିଛି।